କୁଆଡ଼େ ଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ? ଜଷ୍ଟିସ୍ ନାଇଡୁଙ୍କ ତଦନ୍ତ ରିପୋର୍ଟ ଉଭାନ ନେଇ କ୍ୟାପିଟାଲ ଥାନାରେ ଗୃହ ବିଭାଗର ଏତଲା। ହତ୍ୟା ପଛରେ ମାଓବାଦୀଙ୍କ ସମ୍ପୃକ୍ତି ଏବଂ କନ୍ଧମାଳ ଦଙ୍ଗା ପଛର କାରଣ ରିପୋର୍ଟରେ ଉଲ୍ଲେଖ ଥିବା କହିଲେ ଜଷ୍ଟିସ୍ ନାଇଡୁ। ଆସିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଶରୀରର 21ଟି ଜାଗାରେ ଗଭୀର ଆଘାତ, ଫୁସଫୁସରେ ଜମାଟ ବାନ୍ଧିଥିଲା ରକ୍ତ। ପ୍ରେମିକାକୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଉଦ୍ୟମ। ତଦନ୍ତ ପରେ ପ୍ରେମିକକୁ ଗିରଫ କଲା ବୈଦ୍ୟନାଥପୁର ପୋଲିସ। ବିବାହ ପାଇଁ ଜିଦ୍ କରିବାରୁ ବୁଲାଇ ନେବା ବାହାନାରେ ବାଇକ୍ରୁ ଠେଲି ଦେଇଥିଲା ପ୍ରେମିକ। ଚୋରାମଦ ବିକ୍ରି ନେଇ ଅଭିଯୋଗ କରିଥିବା ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। କେନ୍ଦ୍ରାପଡ଼ାର ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। ଏସ୍ଆଇ ଛାୟାକାନ୍ତ ନାୟକ, ଏଏସ୍ଆଇ ପ୍ରଦୀପ ମଲ୍ଲିକଙ୍କୁ ସସ୍ପେଣ୍ଡ କଲେ ଅବକାରୀ କମିଶନର। ମୋହନାର ଜଣେ ବ୍ୟକ୍ତିଙ୍କ ଘରୁ ଶତାଧିକ ଚୋରା ବାଇକ୍ ଜବତ। 137 ବାଇକ୍ ସହ ମୋବାଇଲ, ନଗଦ ଟଙ୍କା ବି ଜବତ କରିଛି ଗଜପତି ଅଡବା ପୋଲିସ। ଜୁଆ ଖେଳୁଥିବା ବ୍ୟକ୍ତିଙ୍କଠାରୁ ଏସବୁ ବନ୍ଧକ ରଖାଯାଇଥିବା ସୂଚନା। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଖରାକୁ ବଳି ପଡୁଛି ଆର୍ଦ୍ରତା, ଜଳିଯାଉଛି ଦେହ ହାତ। ରାଜଧାନୀ ଭୁବନେଶ୍ୱରରେ 51 ଡିଗ୍ରୀ ଭଳି ତାତି, ଆର୍ଦ୍ରତା 63%। ଜମ୍ମୁ କାଶ୍ମୀର ଡୋଡାରେ ପ୍ରକୃତିର ତାଣ୍ଡବ। ଧାରିବାରୀ ନାଳ ନିକଟରେ ଭୟଙ୍କର ଭୂସ୍ଖଳନ। ପାହାଡ଼ ଉପରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ, ଗମନାଗମନ ଠପ୍।